Hello everyone, welcome back to my channel. ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାଟି ଆଳୁ ବା ବାରି ଆଳୁର ତରକାରୀ। ବହୁତ ବଢ଼ିଆ ରେସିପି, ଆପଣ ଦେଖିଲେ ବହୁତ ଏନ୍ଜୟ କରିବେ। ଯଦି ଭିଡ଼ିଓ ଦେଖିଲା ପରେ ପସନ୍ଦ ଆସେ ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ କମେଣ୍ଟ ଆଉ ସେୟାର ସିଓର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିକୁ। ଏଇଠି ମୁଁ ବାରି ଆଳୁ ନେଇଛି ପ୍ରାୟ ପାଖାପାଖି 1 କେଜି। ତାକୁ ଏମିତି ସେପ୍ରେ କାଟି ଦେଇଛି ଦେଖନ୍ତୁ। ଆଉ ଟିକେ ଗରମ ପାଣିରେ ତାକୁ ଭିଜେଇକି ରଖିଛି, 15ରୁ 20 ମିନିଟ୍ ଯାଏ ତାକୁ ଭିଜେଇକି ରଖିଛି। ଦେଖନ୍ତୁ, ଏଇଭଳି ଭାବରେ ତା'ର କଷ ପାଣି ବା ଲାଳୁଆ ପାଣି ଗୁଡ଼ା ସବୁ ବାହାରିଯିବ। ଆପଣ ଯଦି ଅଧଘଣ୍ଟା ପାଖାପାଖି ରଖିବେ ତ ବହୁତ ବଢ଼ିଆ। ମାନେ ପାଣି ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଏମିତି ଚକୁଡ଼ି ଦେବା। ଦେଖନ୍ତୁ, ଏଇଭଳି ଭାବରେ ଚକୁଡ଼ି ଦେଲେ ସେ କ୍ଲିନ୍ ହେଇଯିବ। ତାପରେ ଚାଲନ୍ତୁ ଟିକେ କିଛି ମସଲା ରେଡ଼ି କରିବା। ଏଠି ମୁଁ ଗୋଟେ ଚାମଚ, ବଡ଼ ଚାମଚରେ ନେଇଛି ଗୋଟେ ଚାମଚ ଗୋଟା ଜିରା ଆଉ ତା ସହିତ 4-5ଟି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାର ପେଷ୍ଟ ଆ ଦେହରେ ଆମେ ଦେବା ଜିରା ସହିତ, ବହୁତ ବଢ଼ିଆ ଲାଗିବ। ତାକୁ ଭିଜେଇ ଦେବା, ଆମକୁ ପେଷ୍ଟ କରିବା ପାଇଁ ସୁବିଧା ହେବ ବା ଇଜିଲି ହେଇଯିବ। ତାକୁ ଟିକେ 10ରୁ 15 ମିନିଟ୍ ଭିଜେଇ ଦେବା। ଏଠି ଦେଖନ୍ତୁ, ମୁଁ ବାରି ଆଳୁକୁ ଭଲ ଭାବରେ କ୍ଲିନ୍ କରିଦେଇଛି, ୱାଶ୍ କରିଦେଇଛି, 2-4 ଥର ପାଣିରେ, ଥଣ୍ଡା ପାଣିରେ ଧୋଇ ଦେଇଛି। ଆଉ ଏଠି ଜିରା ଆଉ ଶୁଖିଲା ଲଙ୍କା ଦେଖନ୍ତୁ ଟିକେ ଭିଜି ଯାଇଛି। ତା ସହିତ ମୁଁ କିଛି ନେଇଛି 10 କୋଲା ପାଖାପାଖି ରସୁଣ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ବର୍ତ୍ତମାନ ଏସବୁକୁ ଆମେ ଗୋଟେ ମିଶେଇକି ଗୋଟେ ପେଷ୍ଟ ବନେଇ ନେବା। ମିକ୍ସିରେ ନେଇଯାଇଛି ଏସବୁକୁ। ତାକୁ ଆମେ ଟିକେ ପାଣି ଦେଇଦେବା, କାହିଁକିନା ଏଥିରେ ଆମେ ପିଆଜ ଫିଆଜ ବିଲାତି କିଛି ଦେଉନାହାନ୍ତି, ଯେହେତୁ ପାଣି ଅଂଶ ନାହିଁ। ପେଷ୍ଟ କରିବା ପାଇଁ ପାଣିର ଆବଶ୍ୟକତା ଅଛି। ଆଉ ଏଠି ମୁଁ ନେଇଛି ଦେଖନ୍ତୁ ଗୋଟେ ଛୋଟ ଚାମଚରେ ଟିକେ କମ୍ ହେବ, ଗୋଟେ ଚାମଚରୁ ଟିକେ କମ୍ ହେବ ପିଲା ସୋରିଷ ବା ହଳଦିଆ ସୋରିଷ। ଏଇଟା ମୋ ପର୍ସନାଲ୍ ଭ୍ୟୁ ବା ପର୍ସନାଲ୍ ମୋର ମତ, ବହୁତ ଭଲ ଲାଗେ, ସେଥିପାଇଁ ମୁଁ ନେଇଛି। ଆଉ ତାକୁ ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ କରି ନେଇଯାଇଛି ଭଲ ଭାବରେ, ଏଇଭଳି ଭାବରେ। ତାପରେ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ତାକୁ ବହୁତ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି। ଆଉ ତା ସହିତ ନେଇଛି ଗୋଟେ ବଡ଼ ସାଇଜ୍ର ବିଲାତି, ତାକୁ ବି ଏମିତି ଚପ୍ କରି ନେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ନେଇଯିବା, କଡ଼େଇ ଟିକେ ତେଲ ଦେଇଦେବା। ଗରମ ହେଇଗଲା ପରେ କଡ଼େଇ ଅଳ୍ପ ଟିକେ ତେଲ ଦେବା, ପ୍ରାୟ ଗୋଟେ ବଡ଼ ଚାମଚ ପାଖାପାଖି। ଆମେ ପ୍ରଥମେ ଫ୍ରାଏ କରିବା ମାଟି ଆଳୁକୁ। ଅଳ୍ପ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଯେମିତି ଆଳୁକୁ ଆମେ ଲାଲ ଲାଲ ହେଲା ଯେ ଭାଜନ୍ତି ସେମିତି କରିବାନି। ଆପଣ ଚାହିଁଲେ ଆକୁ ବି ନ ଭାଜିକି ବି ସେମିତି ଖାଲି ତରକାରୀ କରିପାରିବେ, କିନ୍ତୁ ଯଦି ଭାଜିବେ ଟିକେ ବେଟର୍ ହେବ, ସେଥିପାଇଁ। ଆଉ ଟିକେ ଲୁଣ ଦେଇଦେବା, ଜଲ୍ଦି ଟିକେ ସଫ୍ଟ ହେଇଯିବ ବା ଜଲ୍ଦି ଟିକେ ତା ଭିତରେ ବା ଲୁଣ ଅଂଶ ପଶିଗଲେ ବି ତରକାରୀରେ ଟେଷ୍ଟ ଆସିବ ଆଳୁର। ଟିକେ ତାକୁ କଭର୍ କରିଦେବି 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ବାସ୍, 1-2 ମିନିଟ୍ ହେଇଗଲା ପରେ ତାକୁ ଟିକେ ବାହାର କରିନେଲି। ଆଉ ଦେଖନ୍ତୁ ଟିକେ ଭାଜି ହେଇଯାଇଛି ଆମର ବାରି ଆଳୁ। ତାକୁ ବାହାର କରି ନେବା ଗୋଟେ ଥାଳିକୁ। ଆଉ ସେଇ ସେମ୍ କଡ଼େଇରେ ମୁଁ ଏଠି ନେଇଛି 3 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ। ସୋରିଷ ତେଲରେ ରୋଷେଇ କରିବା ଭଲ ଲାଗିବ। ତା ସହିତ ନେଇଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଛୋଟ ଚାମଚ ପାଖାପାଖି ଜିରା। ଆଉ ଏଥିରେ କିଛି ବି ଦେବିନି, ବାସ୍ ଏସବୁ ଟିକେ ଫୁଟେଇ ଦେବା। ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜକୁ ଦେଇକି ଆମେ ଟିକେ ଭାଜି ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେବ, ବେଶୀ ଭାଜିବାନି। ଦେଖନ୍ତୁ ଏଇଭଳି ଭାବରେ। ବାସ୍, ତାପରେ ଯେଉଁ ପେଷ୍ଟ କରି ରଖିଥିଲେ ଜିରା, ସୋରିଷ, ଶୁଖିଲା ଲଙ୍କା, ବାସ୍ ତାକୁ ଦେଇଦେବା। ଦେଇଦେଇକି ପିଆଜ ସହିତ ଟିକେ କଷି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ମୁଁ ଏପଟ ସେପଟ ଟିକେ ଘାଣ୍ଟିଲା ପରେ ତାପରେ ଦେଇଦେବା ବିଲାତି। ବିଲାତି ଦେଇଥିଲି, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ କାଶ୍ମୀର ଲାଲ ମିର୍ଚି ଦେଇଥିଲି ଗୋଟେ ଚାମଚ, ତା ସହିତ ଦେଇଥିଲି ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ତା ସହିତ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଥିଲି। ବାସ୍, ଏତିକି ମସଲା ମୁଁ ୟୁଜ୍ କରିବି। ଜିରା ଗୁଣ୍ଡଟା ୟୁଜ୍ କରୁନି, ଯେହେତୁ ଜିରା ମୁଁ ବାଟିଥିଲି। ତାକୁ ଟିକେ କଭର୍ କରିନେଲି ମିଡ଼ିୟମ୍ ଫ୍ଲେମ୍ରେ, ଗୋଟେ ମିନିଟ୍ ପାଖାପାଖି କଭର୍ କରିଥିଲି। ବିଲାତିର ଯେଉଁ ମଏଶ୍ଚର ଅଂଶ ଅଛି ଆଉ ପିଆଜର ଯେଉଁ ମଏଶ୍ଚର ଅଂଶ ଅଛି, ସେଇଥିରେ ଆମର ଭଲ ଭାବରେ ସିଝିଯିବ ବା ଭଲ ଭାବରେ ପକିଯିବ ଆମର ମସଲାଟା।
ଏଇଠି ମୁଁ ଦେଲି ଗୋଟେ ଚାମଚ ମିଟ୍ ମସଲା ଆଉ 2ଟା କଞ୍ଚା ଲଙ୍କା।
ଏଇଟା ମୋର ପର୍ସନାଲି ମୋତେ ଭଲ ଲାଗେ, ସେଥିପାଇଁ ଚାହିଁଲେ ଆପଣ ସ୍କିପ୍ କରିପାରନ୍ତି। ଟିକେ ଏପଟ ସେପଟ ଘାଣ୍ଟି ନେବା। ଏବେ ତାକୁ ଆମେ କଭର୍ କରିବା 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ, ଯେମିତିକି ଆମର ମସଲା ପରଫେକ୍ଟଲି କଷି ହେଇଯିବ, କଞ୍ଚା ସ୍ମେଲ୍ ଟୋଟାଲ୍ ବି ରହିବନି। ତାପରେ ଢଙ୍କଣ ଖୋଲିବା, ଖୋଲିକି ତାକୁ ଟିକେ ଏପଟ ସେପଟ ଘାଣ୍ଟି ନେବା, ପ୍ରାୟ ହାଫ୍ ମିନିଟ୍ ପାଖାପାଖି ଟିକେ ଏମିତି ଘାଣ୍ଟି ନେବା। ଦେଖନ୍ତୁ, ତେଲକୁ ଛାଡ଼ିବା ଆରମ୍ଭ କଲାଣି ମସଲା। ତେଲ ଛାଡ଼ିଲା, ଜାଣିପାରିବା ଯେ ମସଲା ପରଫେକ୍ଟଲି ହେଇଯାଇଛି। ତାପରେ ଆମେ ବାରି ଆଳୁକୁ ଦେଇଦେବା। ବାରି ଆଳୁକୁ ଦେଇକି ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା, ମସଲାର କୋଟିଂ ହେଇଯିବ। ଏଠି ମୁଁ ନେଇଛି 2-3 ଚାମଚ ପାଣି। 2-3 ଚାମଚ ପାଣି ନେଇକି ତାକୁ ଟିକେ ଗୋଳେଇ ଦେଲି। ଦେଖନ୍ତୁ, ଟିକେ ଅଳ୍ପ ଟିକେ ଟିକେ ଗିଲା ଗିଲା ହେଇଗଲା ବା ଟିକେ ପାଣିଆ ଟାଇପ୍ର ହେଇଗଲା। ଏବେ ମୁଁ ତାକୁ କଭର୍ କରିବି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ତାକୁ ଛାଡ଼ିବି। ଆଉ 2-3 ମିନିଟ୍ ହେଇଗଲେ ତାକୁ ମଝିରୁ ଖୋଲିକି ବି ଟିକେ ଆପଣ ଘାଣ୍ଟି ନେବେ। ଏମିତି କଲେ ନା ବାରି ଆଳୁ ଏଇଥିରେ କିଛି ପରିମାଣ ସିଝିଥାଏ, ମାନେ 60% ଏଥିରେ ସିଝିବ। ଆଉ ଏଥିରେ ସିଝିଲେ, ମସଲା ସହିତ ସିଝିଲେ ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ ତରକାରୀରେ। ଆପଣ ଚାହିଁଲେ ଖାଲି ଡାଇରେକ୍ଟ କଷିଲା ପରେ ବି ପାଣି ଦେଇକି ସିଝେଇ ପାରନ୍ତି, କିନ୍ତୁ ମୁଁ ପର୍ସନାଲି ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ଏଇଭଳି ଭାବରେ ଟିକେ ପାଣି ଦେଇଦିଅନ୍ତୁ ମସଲାରେ, ତାପରେ ବାରି ଆଳୁକୁ ପକାଇକି 5ରୁ 7 ମିନିଟ୍ ଯାଏ କଭର୍ କରିକି ଏଇଭଳି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସେଇ ନିଅନ୍ତୁ, ଯାହାଫଳରେ ମସଲା ସହିତ ବାରି ଆଳୁ ଭଲ ଭାବରେ ସିଝିଯିବ। ଆଉ ମସଲାର ଯେଉଁ ସ୍ମେଲ୍, ତା'ର ଯେଉଁ ଟେଷ୍ଟ ସବୁ ବାରି ଆଳୁ ଭିତରେ ପଶିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ କଭର୍ ଖୋଲି ଦେଇଛି ଆଉ ଏଠି ମୁଁ ଗରମ ପାଣି ଦେଉଛି। ମୁଁ ପତଳା ଗ୍ରେଭି କରିବି ବା ତରକାରୀ କରିବି, ସେ ଅନୁସାରେ ମୁଁ ପାଣି ନେଇଛି। ଆପଣଙ୍କୁ ଯଦି ଲଟପଟ ଦରକାର, ଆପଣ ସେ ଅନୁସାରେ କମ୍ ପାଣି ଦେବେ। ଆଉ ଦେଖନ୍ତୁ, ସବୁ କିଛି ତ ଦେଇ ସାରିଥିଲି, ଆଉ କିଛି ଦେବାର ନାହିଁ। ଏବେ କଭର୍ କରିବି ଆଉ ତାକୁ ପାଖାପାଖି 10 ମିନିଟ୍ ପାଖାପାଖି ତାକୁ ବସେଇଥିଲି। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇଥିଲି, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଢଙ୍କଣ ଖୋଲିଛି ଆଉ ଏଇଠି ବାରି ଆଳୁ ପରଫେକ୍ଟଲି ସିଝିଯାଇଛି। ଆଉ ମୋତେ ଟିକେ ଝୋଳ ଦରକାର, ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ, ମୋ ଫ୍ୟାମିଲିରେ ଏମିତି ପସନ୍ଦ କରନ୍ତି। ଆପଣଙ୍କୁ ଦେଖାଉଛି ମୁଁ ଗୋଟେ ବାରି ଆଳୁକୁ କେତେ ପରଫେକ୍ଟଲି ସିଝିଛି ଦେଖନ୍ତୁ। ମୁଁ ଟୋଟାଲି ପ୍ରେସର୍ କୁକର୍ରେ ତାକୁ ଗୋଟେ ବି ସିଟି ଦେଇନି, ଓନ୍ଲି ଗରମ ପାଣିରେ ପକାଇଥିଲି, ତାପରେ ମୁଁ ରୋଷେଇ କରିଥିଲି। ଦେଖନ୍ତୁ, ପୁରା ମାନେ ଛେନା ଟାଇପ୍ର ସିଝିଯାଇଛି, ବହୁତ ବଢ଼ିଆ ସିଝିଛି। ଆଉ ଏ ଟାଇପ୍ର ତରକାରୀ ବହୁତ ବଢ଼ିଆ ଲାଗେ। ଆଉ ଏବେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଆପଣ ଦେଇପାରନ୍ତି। ମୁଁ ଶେଷରେ ଦେଉଛି ଗୋଟେ ଚାମଚ ଗରମ ମସଲା। ବାସ୍, ତରକାରୀ ମୋର ଓଭର୍। ବାସ୍, ଏବେ ତାକୁ ଢାଙ୍କିକି ରଖିଦେବି ଆଉ ଏବେ ମୁଁ ସର୍ଭ କରିନେବି। ଆମର ଗରମା ଗରମ ବାରି ଆଳୁ ତରକାରୀ ବନିକି ରେଡ଼ି ହେଇଗଲା। ଆକୁ ଆପଣ ଭାତ, ରୁଟି ସହିତ ଆରାମସେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ଡାଲି ନାହିଁ ତ ଏଇ ଝୋଳ ସାହାଯ୍ୟରେ ବି ଆପଣ ଖାଇଦେବେ, ଆରାମସେ ଖାଇ ହେଇଯିବ। ଆଉ ଆଜିର ମୋର ବାରି ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ଏମାନଙ୍କ ସହିତ ସେୟାର କରିବେ, ତାକି ଅନ୍ୟମାନେ ବି ୟାକୁ ଜାଣନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ନିୟରର ଆଉ ଡିଅରର ପ୍ରିୟଜନମାନଙ୍କୁ ଖୁଆନ୍ତୁ। ସେ ପର୍ଯ୍ୟନ୍ତ thank you, take care and bye.